18 ନା 19? 18 ନା 19 ଅଗଷ୍ଟରେ ରକ୍ଷାବନ୍ଧନ କରାଯିବ, ଜାଣନ୍ତୁ ଏହି ଦିନ କେତେବେଳେ ବାନ୍ଧିବେ ରାକ୍ଷୀ। ଭାରତରେ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୁଏ। ଏହି ଦିନ ଭାଇଙ୍କ ହାତରେ ରକ୍ଷା ସୂତ୍ର ବାନ୍ଧନ୍ତି ଭଉଣୀ। ଏହା ସହିତ ଭାଇଙ୍କର ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ବଦଳରେ ଭଉଣୀକୁ ରକ୍ଷା ପ୍ରତିଶ୍ରୁତି ଦିଅନ୍ତି ଭାଇ। ଚଳିତ ବର୍ଷ ରକ୍ଷାବନ୍ଧନ ଉତ୍ସବ 19 ଅଗଷ୍ଟ 2024 ସୋମବାର ଦିନ ପାଳନ କରାଯିବ। ବିଶେଷଜ୍ଞଙ୍କର କହିବା ଅନୁସାରେ ରକ୍ଷାବନ୍ଧନରେ ଚଳିତ ବର୍ଷ ଭଦ୍ରା ଯୋଗ ରହିବ। କୁହାଯାଏ, ଭଦ୍ରା ଭଳି ଅଶୁଭ ଯୋଗରେ ରାକ୍ଷୀ ବନ୍ଧାଯାଏ ନାହିଁ। ଏଥର ପୂର୍ଣ୍ଣିମା ତିଥି 19 ଅଗଷ୍ଟ ସକାଳ 3 ଘଟିକା 4 ମିନିଟରୁ ଆରମ୍ଭ ହେବ ଏବଂ ତିଥିର ସମାପନ 19 ଅଗଷ୍ଟ ରାତି 11ଟା 55 ମିନିଟରେ ଶେଷ ହେବ। ଜ୍ୟୋତିଷାଚାର୍ଯ୍ୟଙ୍କର ଅନୁସାରେ 19 ଅଗଷ୍ଟ ରାତି 2ଟା 21 ମିନିଟରେ ଭଦ୍ରାକାଳ ଆରମ୍ଭ ହୋଇଯିବ। ସକାଳ 9ଟା 51 ମିନିଟରୁ 10ଟା 53 ମିନିଟ ପର୍ଯ୍ୟନ୍ତ ଭଦ୍ରାଙ୍କର ଲାଞ୍ଜ ରହିବ। 10ଟା 53 ମିନିଟରୁ ମଧ୍ୟାହ୍ନ 12ଟା 37 ମିନିଟ ପର୍ଯ୍ୟନ୍ତ ଭଦ୍ରା ମୁଖ ରହିବ। ଏହାପରେ ଭଦ୍ରାର ସମାପନ ମଧ୍ୟାହ୍ନ 1ଟା 30 ମିନିଟରେ ଶେଷ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଦ୍ରାକୁ ବହୁତ ଅଶୁଭ ସମୟ ମନାଯାଇଥାଏ। ଏହି କାଳରେ କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ। ଏଣୁ 19 ଅଗଷ୍ଟ ମଧ୍ୟାହ୍ନ 1 ଘଟିକା 30 ମିନିଟ ପରେ ରକ୍ଷାବନ୍ଧନ କରାଯାଇପାରିବ। 19 ଅଗଷ୍ଟରେ ରାକ୍ଷୀ ବାନ୍ଧିବାର ସବୁଠୁ ଶୁଭ ସମୟ ହେଉଛି ମଧ୍ୟାହ୍ନ 1ଟା 43 ମିନିଟ ଠାରୁ ଆରମ୍ଭ କରି 4ଟା 20 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣ ରାକ୍ଷୀ ବାନ୍ଧିପାରିବେ। ରାକ୍ଷୀ ବାନ୍ଧିବା ପାଇଁ ଆପଣଙ୍କୁ ମୋଟ 2 ଘଣ୍ଟା 37 ମିନିଟ ସମୟ ମିଳିବ, ଯାହାକୁ ସବୁଠୁ ଶୁଭ ସମୟ ମନାଯାଇଥାଏ। ଏହାଛଡ଼ା ସନ୍ଧ୍ୟାରେ ପ୍ରଦୋଷ କାଳରେ ବି ରକ୍ଷାବନ୍ଧନ ହୋଇପାରିବ। ସେଦିନ ସନ୍ଧ୍ୟା 6ଟା 56 ମିନିଟରୁ ରାତି 9ଟା 7 ମିନିଟ ପର୍ଯ୍ୟନ୍ତ ପ୍ରଦୋଷ କାଳ ରହିବ। Bureau report, Om TV Odisha.